ଆପଣ ପଲିଥିନ୍ ବ୍ୟାଗ୍ ଧରି ବଜାରକୁ ଯାଉଛନ୍ତି କି? ତେବେ ସେହି ଅଭ୍ୟାସ ପରିବର୍ତ୍ତନ କରନ୍ତୁ, ନହେଲେ ବାଟରେ ଆପଣଙ୍କୁ ଫାଇନ୍ ଗଣିବାକୁ ପଡ଼ିବ। ନିଷେଧ ହୋଇଥିବା ପ୍ଲାଷ୍ଟିକ୍ ବିକ୍ରି ଓ ଉତ୍ପାଦନ କଲେ ହୋଇପାରେ ଜେଲ୍। ପ୍ଲାଷ୍ଟିକ୍ ବନ୍ଦ ପାଇଁ ସରକାର ଆଣିଲେ କଠୋର ଆଇନ। ଗାନ୍ଧୀ ଜୟନ୍ତୀ ଦିନରୁ ପ୍ରଥମ ପର୍ଯ୍ୟାୟରେ 5ଟି ମହାନଗର ନିଗମ ଏବଂ ପର୍ଯ୍ୟଟନ କ୍ଷେତ୍ର ପୁରୀରେ କଡ଼ାକଡ଼ି ଭାବେ ପ୍ଲାଷ୍ଟିକ୍ କଟକଣା ଲାଗୁ ହେବ। ଏନେଇ 6ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର।
ସରକାରଙ୍କର ପ୍ଲାଷ୍ଟିକ ମୁକ୍ତ ଅଭିଯାନ, ପ୍ଲାଷ୍ଟିକ ବ୍ୟାନକୁ ନେଇ ଆସିଲା ନିର୍ଦ୍ଦେଶନାମା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ବନ୍ଦ ହେବ ପ୍ଲାଷ୍ଟିକ, ପଲିଥିନ୍ ବ୍ୟାଗ ଏବଂ ଥର୍ମୋକୁଲ ବ୍ୟବହାର। ପ୍ରଥମ ପର୍ଯ୍ୟାୟରେ 5ଟି ମହାନଗର ନିଗମ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ଏବଂ ପର୍ଯ୍ୟଟନ କ୍ଷେତ୍ର ପୁରୀରେ କଡ଼ାକଡ଼ି ଭାବରେ ଏହି କଟକଣା ଲାଗୁ ହେବ। ରାଜ୍ୟ ସରକାର ଡ୍ରାଫ୍ଟ ନିର୍ଦ୍ଦେଶନାମା ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ପ୍ଲାଷ୍ଟିକ ବିକ୍ରି, ଉତ୍ପାଦନ, ବ୍ୟବହାର ଓ ଗଚ୍ଛିତ ରଖିବାକୁ ନିଷେଧ କରାଯାଇଛି। ଏନେଇ ଏହି 6ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ଶାସନ ସଚିବ ସୁରେଶ ମହାପାତ୍ର।
ଏକ୍ସଟେଣ୍ଡେଡ୍ ପ୍ରଡ୍ୟୁସର ରେସ୍ପନ୍ସିବିଲିଟିରେ ହେଇପାରିବ କି ନାହିଁ? ନିଶ୍ଚୟ ହେଇପାରିବ, କିଛି ଅସୁବିଧା ନାହିଁ। କାହିଁକି ତା ଦେହରେ ନା ଯିଏ ଯେଉଁ କମ୍ପାନୀ ବିକୁଛି ତା ଉପରେ ଚାପ ଅଛି, ନା ଯେଉଁମାନେ ଖରିଦାରୀ କରିବେ ତାଙ୍କ ଉପରେ ଚାପ ଅଛି। କାହିଁକି ସେଥିରେ ଗୋଟେ ଧରନ୍ତୁ ଫର୍ ଏକ୍ଜାମ୍ପଲ୍ ଜଣେ ବିକୁଛି ଗୋଟେ ମିଲ୍କ ପାଉଚ୍ କି କ'ଣ, ସେ ସେଥିରେ ଲେଖିବ ଯେ ଆପଣ ବର୍ତ୍ତମାନ 20 ଟଙ୍କା ଦେଉଛନ୍ତି କ୍ଷୀର ପାଇଁ, 20 ଟଙ୍କା 50 ଦେବେ, 50 ପଇସା ଧରନ୍ତୁ, ଫର୍ ଏନ୍ ଏକ୍ଜାମ୍ପଲ୍ ମୁଁ କହୁଛି। ତେଣୁ 50 ପଇସା ଗ୍ରାହକ ଦେଇକି ନେଇଗଲା, ତାପରେ ନେକ୍ସଟ ଦିନ ଆସି ଫେରେ ଦେବ, ପୁଣି 50 ପଇସା ଫେରି ପାଇଯିବ। ତେଣୁ କାହା ହାତରୁ ବାଜୁନି। ଖାଲି ଗୋଟେ ଜିନିଷ ଯେ ଏଇଟା ଷ୍ଟ୍ରିମଲାଇନ୍ ହେଇଯିବ। ସେ ବର୍ତ୍ତମାନ ସେ ଯେଉଁ ପାଉଚଟାକୁ ଇଆଡ଼େ ସିଆଡ଼େ ଫୋପାଡ଼ିବା ଜାଗାରେ ଯେଉଁ ଜାଗାରେ ନେଇଛି ସେ ଜାଗାରେ ଆଣିକି ପୁଣି ଡିପୋଜିଟ୍ କରିବ, ତାର 50 ପଇସାଟା ନେଇଯିବ। That is just to prevent, ମାନେ ଇଆଡ଼େ ସିଆଡ଼େ ଡିସ୍ପୋଜାଲ୍ କରିବାକୁ ପ୍ରିଭେଣ୍ଟ କରିବା ପାଇଁ ସେଇଟା ହେଇଛି। ନହେଲେ ଅନ୍ୟ କୌଣସି ତା ଦେହରେ କାହା ହାତରୁ ପଇସା ଯିବାର ନାହିଁ।
ଏବେ ନଜର ପକାଇ ନିଅନ୍ତୁ କଣ ବ୍ୟାନ୍ ହେବ। ପିଇବା ପାଣି ପାଉଚ, 500 ମିଲିମିଟରରୁ କମ୍ ପାଣି ବୋତଲ, polythene bag, disposable plastic cup, plate, glass, bowl ଓ ଚାମଚ, ଥର୍ମୋକୁଲ କପ୍, ପ୍ଲେଟ୍, ଗ୍ଲାସ୍ ଓ ବାଉଲ, ହୋଟେଲରେ ଖାଦ୍ୟ ପ୍ୟାକିଂ ପାଇଁ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ଡିସ୍, ମୃଦୁ ପାନୀୟରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ଷ୍ଟ୍ର। ତେବେ ବ୍ୟାନ୍ ହେବ ନାହିଁ ରକ୍ତଥଳି ଓ ହସ୍ପିଟାଲରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ, ହର୍ଟିକଲଚର ଓ ଫର୍ଟିଲାଇଜରରେ ବ୍ୟବହୃତ ପ୍ଲାଷ୍ଟିକ, 50 ମାଇକ୍ରୋନରୁ ଅଧିକ ଓ 20% ପୁନଃ ବ୍ୟବହାରକ୍ଷମ ପ୍ଲାଷ୍ଟିକ କଟକଣା ମୁକ୍ତ, 500 ମିଲିମିଟର ଓ ତାଠାରୁ ଅଧିକ କ୍ଷମତା ବିଶିଷ୍ଟ ପାଣି ବୋତଲ, ଖାଲି ବୋତଲ ଫେରାଇଲେ ବ୍ୟବହାରକାରୀଙ୍କୁ ସେ ବାବଦରେ ଟଙ୍କା ମିଳିବ, ଅର୍ଥାତ୍ ବାଏ ବ୍ୟାକ୍ ନୀତି ଲାଗୁ କରିବାକୁ ସରକାର ଯୋଜନା କରୁଛନ୍ତି। ଇଲେକ୍ଟ୍ରୋନିକ ସାମଗ୍ରୀରେ ବ୍ୟବହାର ହେଉଥିବା ଥର୍ମୋକୁଲ ମଧ୍ୟ ଫେରସ୍ତ ହେବ। ବିବାହ ବ୍ରତଘରରେ ଥର୍ମୋକୁଲରେ ସାଜସଜା ବନ୍ଦ କରାଯିବ। ସର୍ବସାଧାରଣ ସ୍ଥାନକୁ ମଧ୍ୟ ଲୋକେ ପଲିଥିନ୍ ନେଇ ଯାଇପାରିବେ ନାହିଁ। ନିର୍ଦ୍ଦେଶନାମାକୁ ଧର୍ମୀୟ ଅନୁଷ୍ଠାନ, ହୋଟେଲ, ରେଷ୍ଟୁରାଣ୍ଟର ମାଲିକମାନେ ମଧ୍ୟ ମାନିବେ। ଏନେଇ ଗଣମାଧ୍ୟମରେ ସଚେତନତା ସୃଷ୍ଟି କରାଯିବା ସହ ଗୋଟିଏ ବର୍ଷ ପାଇଁ ମାଗଣାରେ ସିନେମା ହଲ୍ ମାଲିକମାନେ ହଲ୍ରେ ସ୍ଲାଇଡ୍ ଶୋ ମାଧ୍ୟମରେ ଏହାର ପ୍ରଚାର କରିବାକୁ ଡ୍ରାଫ୍ଟରେ ଉଲ୍ଲେଖ ରହିଛି।
ଏହାର ଗୋଟେ ପଜିଟିଭ୍ ଇମ୍ପାକ୍ଟ ରହିଛି। ଗୋଟା ବର୍ତ୍ତମାନ ସବୁ ମାନେ ବିଶ୍ୱର, ଖାଲି ତ ଆମ ଓଡ଼ିଶା ନୁହେଁ, ଭାରତର ସବୁ ଦେଶ, ବିଶ୍ୱର ସବୁ ଦେଶ ବି ଦେଖୁଛନ୍ତି, ପ୍ଲାଷ୍ଟିକ୍ ଯଦି ବନ୍ଦ ନ କରାଯାଏ ଧୀରେ ଧୀରେ ତାର ବହୁଳ ବ୍ୟବହାରକୁ, ବେଶୀ ବ୍ୟବହାର ହେଉଛି କ୍ୟାରି ବ୍ୟାଗ୍ରେ ଏବଂ ଡେକୋରେସନରେ, ଇଏରେ, ଖାଇବା ପିଇବାରେ, ଯେଉଁ ଚା ପିଇବାକୁ ପ୍ଲାଷ୍ଟିକ୍ ଗ୍ଲାସ୍, ସେଇଟା ତ ଆହୁରି ମାନେ ଭୟଙ୍କର। ପ୍ଲାଷ୍ଟିକ୍ ଗ୍ଲାସ୍ ଯେଉଁ ଚାହା ଦେଉଥିଲେ ସେଗୁଡ଼ାକୁ ବନ୍ଦ କରିବା ପାଇଁ ଏଇଟା ପଦକ୍ଷେପ ନିଆହେଇଛି।
ଏଣିକି ଆପଣ ପଲିଥିନ୍ ବ୍ୟାଗ୍ ଧରି ମାର୍କେଟକୁ ଯାଇପାରିବେ ନାହିଁ। ଏଭଳି କଲେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଆଉ ଏ ସବୁକିଛି କାମ ଠିକ୍ ଭାବେ ଚାଲିଛି କି ନାହିଁ ତାହା ତଦାରଖ କରିବେ ମ୍ୟୁନିସିପାଲ କମିଶନର ଓ ସ୍ଥାନୀୟ ପୋଲିସ।
ଏହି ଆଇନ ଖିଲାପ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। 5 ବର୍ଷ ଜେଲ୍ ସହ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ବ୍ୟବସ୍ଥା ରହିଛି। ଏହାସହ ଦିନକୁ 5000 ଟଙ୍କା ଅତିରିକ୍ତ ଫାଇନ୍ ଆଦାୟ କରିବା ଲାଗି ମଧ୍ୟ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।